ସୋଫିଆ-ସୁବାସ ମୁହାଁମୁହିଁ। ସିଏମସି ମେୟରଙ୍କୁ ନ ଡାକି ସମୀକ୍ଷା ବୈଠକ କଲେ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ। କମିଶନର ଅଧିକାରୀଙ୍କ ସହିତ ସୋଫିଆ ଫିର୍ଦ୍ଦୋସଙ୍କ ବୈଠକକୁ ନେଇ ଖପ୍ପା ହେଲେ ସିଏମସି ମେୟର ସୁବାସ ସିଂ। ସୋଫିଆ କହିଛନ୍ତି, ମେୟର କଟକ ସହରକୁ ବୁଡ଼ାଇ ଦେଇଛନ୍ତି, ସମୀକ୍ଷା କରିପାରୁନାହାନ୍ତି। ବିଧାୟିକା ହିସାବରେ ସମୀକ୍ଷା କରିପାରିବି ଆଉ ସେଥିପାଇଁ କରୁଛି। ଜବାବରେ ସୋଫିଆଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ କହି ତାଚ୍ଛଲ୍ୟ କରି ମେୟର ସୁବାସ ସିଂ ପ୍ରଶ୍ନ କରିଛନ୍ତି, ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର ଦେଲା କିଏ? ସେ ପ୍ରସ୍ତାବ ଦେଇପାରିବେ। କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଛି ଆଉ ପୋଖରୀ ପୋତି ବ୍ୟବସାୟ କରିଛନ୍ତି। ଏଭଳି ବିଧାୟକଙ୍କୁ ଦେଖିବା କଟକବାସୀଙ୍କ ପାଇଁ ଦୁର୍ଭାଗ୍ୟ ବୋଲି କହିଛନ୍ତି ସୁବାସ ସିଂ।
ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି, ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ। ଯେହେତୁ ସେ ବିଫଳ ହେଇଛନ୍ତି, କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ତାଙ୍କୁ ଡାକିବାର ଆବଶ୍ୟକତା ଅଛି? ଆପଣ ଡାକିବେ ନା ନାହିଁ? ଆପଣ ଯୋଉ ରିଭ୍ୟୁ କରୁଛନ୍ତି।
ଦେଖନ୍ତୁ, ଆମେ ରିଭ୍ୟୁ କରିବୁ।
ଫାର୍ଷ୍ଟ ସିଟିଜେନ ଆପଣ ତାଙ୍କୁ
ଦେଖନ୍ତୁ, ଆମର ରିଭ୍ୟୁ ରହୁଛି ଡିପାର୍ଟମେଣ୍ଟ ସାଙ୍ଗରେ, ଅଫିସର ମାନଙ୍କ ସାଙ୍ଗରେ। ଯେହେତୁ ଅଫିସର ମାନେ ଲାଇବଲ ଅଛନ୍ତି ରିପୋର୍ଟ କରିବାର ଡିପାର୍ଟମେଣ୍ଟକୁ, and member of legislative assembly MLA ହିସାବରେ ଆମେ ଯାଇକି ତାଙ୍କଠୁ ରିପୋର୍ଟ ନେଇପାରିବା, ତାଙ୍କ ରିଭ୍ୟୁ ନେଇପାରିବା। ତ ସେଥିପାଇଁ ଆମେ ସେ ଡିପାର୍ଟମେଣ୍ଟକୁ ଯାଉଛୁ। ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଠିକ ଭାବରେ କାମ କରୁଛନ୍ତି ନ କରୁଛନ୍ତି, ତାଙ୍କ ମାଧ୍ୟମରେ କୋଉଠି ଡିପାର୍ଟମେଣ୍ଟରେ କୋଉଠି ପେଣ୍ଡିଂ ଅଛି, ସେଥିପାଇଁ ଆମେ ଆଜି ଡାଇରେକ୍ଟ ଅଫିସର ମାନଙ୍କ ସାଙ୍ଗରେ ବସୁଛୁ ରିଭ୍ୟୁରେ।
ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଯୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବେଳେ ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ। 1860 ପୋଖରୀ, ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛି। କହିଥିଲେ କଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି? ତମର କଟକ ଦୁଃଖ ଦୁର୍ଦିନକୁ ଠେଲିଛ। ତମେ ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ। ତମେ କଟକ ପାଇଁ କଣ କରୁଛ? ଏକରେ କଟକ ମହାନ ମୋ ଦୋଷ କଣ ଦେବେ? ଆମେ 100 କେନ୍ଦ୍ର ସରକାର 172ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30 କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ ଦେବା, ମେୟର ଉପରେ ସାର୍ଟିଫିକେଟ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ମେୟର ଭର୍ସେସ ଏମଏଲଏ ଏବଂ କିଏ ଠିକ କିଏ ଭୁଲ ତାହା ତ ପଛ କଥା, ଇଏ ସବୁ ଭିତରେ କଟକବାସୀ କେମିତି ସୁବିଧା ପାଇବେ ତାହା ହେଉଛି ବଡ଼ କଥା। ମେୟର କହୁଛନ୍ତି ବିଧାୟକଙ୍କ ପରିବାର କଟକକୁ ଭସେଇ ଦେଲେ, ସେ ଜାଗାରେ ବିଧାୟିକା କହୁଛନ୍ତି ମେୟର ସମୀକ୍ଷା କରିପାରୁନାହାନ୍ତି। କେମିତି ଦେଖୁଛନ୍ତି ତୁ ତୁମେକୁ?
ଦେଖନ୍ତୁ, ଆଜି ସୋଫିଆ ଫିର୍ଦ୍ଦୋସଙ୍କର ଏକ ସମୀକ୍ଷା ବୈଠକ ସିଏମସିରେ ଥିଲା ଏବଂ ସେଠି ମେୟରକୁ ଡକାଯାଇ ନଥିବା ଅଭିଯୋଗ ହେଇଛି। ଏବଂ ମେୟରକୁ ଏ ବାବଦରେ ଯେତେବେଳେ ଆମେ ପଚାରିଥିଲୁ, ମେୟର ଖୁବ୍ ବର୍ଷିଥିଲେ ସୋଫିଆ ଫିର୍ଦ୍ଦୋସଙ୍କ ଉପରେ। ଏବଂ ପ୍ରଥମେ ଯେତେବେଳେ ମିଟିଂ ହେଇଥିଲା ଏବଂ ମିଟିଂ ଶେଷ ପରେ ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ଦେଇଥିଲେ ସୋଫିଆ ଫିର୍ଦ୍ଦୋସ। ଏବଂ ସୋଫିଆ ଫିର୍ଦ୍ଦୋସଙ୍କୁ ପଚାରିଥିଲୁ ଯେତେବେଳେ ଆପଣ ଯେ ଆଜିକା ବୈଠକରେ ମେୟରକୁ ଡକାଯାଇଛି ନା ନାହିଁ, ସେ ସିଧାସଳଖ କହିଥିଲେ ମେୟରକୁ ଡାକିବାର କୌଣସି ଆବଶ୍ୟକତା ନାହିଁ ଏବଂ ମେୟର ସୁବାସ ସିଂ କଟକକୁ ବୁଡେଇ ଦେଇଛନ୍ତି ଏବଂ କଟକର ଆଜି ଯେଉଁ ଅବସ୍ଥା ହେଇଛି, ରାସ୍ତାଘାଟଠାରୁ ସମସ୍ୟାଠୁ ଆରମ୍ଭ କରି ଯେଉଁ ସବୁ ସମସ୍ୟା ଦେଖାଯାଉଛି, ସେଥିପାଇଁ ସୁବାସ ସିଂ ଦାୟୀ। ଏବଂ ଆଜି ଯୋଉ ବୈଠକ ସେ ଆମେ ବିଧାୟକ ଭାବେ ମୁଁ ନଉଛି ଏବଂ ଯେହେତୁ ବୈଠକ ସେ କରିପାରୁନାହାନ୍ତି ଏବଂ କଟକରେ ଜଳବନ୍ଦୀ ସମସ୍ୟା ଠାରୁ ଆରମ୍ଭ କରି ରାସ୍ତାଘାଟ ହଉ ଏବଂ ପାନୀୟ ଜଳ ସମସ୍ୟା ଠାରୁ ଯେଉଁ ସବୁ ସମସ୍ୟା ଦେଖାଯାଇଛି, ସେଥିପାଇଁ ମେୟର ଦାୟୀ ଏବଂ ମେୟର ତାଙ୍କ କାମ ଠିକ ଭାବେ କରୁନାହାନ୍ତି ଏବଂ ବୈଠକ ବା ରିଭ୍ୟୁ ମିଟିଂ ଠିକ ଭାବେ ନେଉନାହାନ୍ତି। ସେଥିପାଇଁ ମୁଁ ବିଧାୟିକା ଭାବେ ଆସିକି ଏଠି ରିଭ୍ୟୁ ମିଟିଂ କରିଛି। କିନ୍ତୁ ଏ ବାବଦରେ ଆମେ ଯେତେବେଳେ ମେୟର ସୁବାସ ସିଂଙ୍କୁ ପଚାରିଥିଲୁ, ସୁବାସ ସିଂ ଖୁବ ବର୍ଷିଥିଲେ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ଉପରେ ଏବଂ ସେ ସିଧାସଳଖ କହିଥିଲେ ଯେ ସୋଫିଆଙ୍କ ଅଧିକାର ଦେଲା କିଏ ଯେ ସିଏମସି କାଉନସିଲ ବା ସିଏମସି ମିଟିଂ ପରିସର ଭିତରେ ମିଟିଂ କରିବେ ଏବଂ ମେୟରକୁ ଡାକିବେ ନାହିଁ, ତାଙ୍କର ସାମ୍ବିଧାନିକ ଅଧିକାର ନାହିଁ ଏବଂ କଟକର ଆଜି ଯେଉଁ ଅବସ୍ଥା ସେଥିପାଇଁ ତାଙ୍କ ପରିବାର ଦାୟୀ ଏବଂ ତାଙ୍କର ପରିବାର ବା ତାଙ୍କ ବାପାଙ୍କର ନାଁ ଏବଂ ମୋକିମଙ୍କ ନାଁ ମଧ୍ୟ ନେବାକୁ ସୁବାସ ସିଂ ପଛେଇ ନଥିଲେ ଏବଂ ସେ ସିଧାସଳଖ କହିଥିଲେ କଟକରେ ବ୍ୟବସାୟିକ କାର୍ଯ୍ୟକଳାପ ତାଙ୍କର ଚାଲିଥିଲା ଏବଂ ଏକାଧିକ ପୋଖରୀ ପୋତି ସେ ବିଲ୍ଡିଂ ଠିଆ କରିଛନ୍ତି, ସେଥିପାଇଁ କଟକରେ ଜଳବନ୍ଦୀ ସମସ୍ୟା ହେଉଛି ଏବଂ ସୋଫିଆ ଫିର୍ଦ୍ଦୋସ ହୁଅନ୍ତୁ ବା ମହମ୍ମଦ ମୋକିମ ହୁଅନ୍ତୁ, ଉଭୟ ଆକ୍ସିଡେଣ୍ଟାଲ ଏମଏଲଏ ଏବଂ ତାଙ୍କୁ ମୁଁ ବିଧାୟକ ଭାବେ ଦେଖେ ନାହିଁ ଏବଂ ତେଣୁକରି ସିଏ କଣ କଟକବାସୀଙ୍କ କଥା କହିବେ ବା ସିଏ ମେୟରଙ୍କ ବାବଦରେ ଟିପ୍ପଣୀ ଦେବାକୁ ସିଏ କିଏ ଏବଂ ତାଙ୍କୁ।
ଏବଂ ତାଙ୍କ ପରିବାର କଣ କରନ୍ତି, ବ୍ୟବସାୟ କିପରି କରନ୍ତି, ତାହା କଟକବାସୀ ଜାଣିଛନ୍ତି। ଏବଂ ଏମିତିକି ହାଇକୋର୍ଟ ମଧ୍ୟ ପୂର୍ବତନ ବିଧାୟକ ଭାବେ ମହମ୍ମଦ ମୋକିମଙ୍କୁ କହିବାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ସୋଫିଆ-ସୁବାସ ମୁହାଁମୁହିଁ, ଏମଏଲଏ ଭର୍ସେସ ମେୟର, ଇଏ ଚିତ୍ର କଟକରେ ଦେଖିବାକୁ ମିଳିଲା।